Hello friends, welcome to Vidyalaya. Friends, ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସ୍ କରିବା OTET 2016ରେ ଯେଉଁ ପୂର୍ବ ବର୍ଷର କୋଶ୍ଚିନ୍ ଆସିଥିଲା, ତ ଓଡ଼ିଆ କୋଶ୍ଚିନ୍ ଗୁଡ଼ା ଆମେ ଡିସ୍କସ୍ କରିବା। ବଟ୍ ଏଇଠି ଆମେ ଓଡ଼ିଆର ପେଡାଗୋଗିର କୋଶ୍ଚିନ୍ସ କ'ଣ ଆସିଥିଲା, ତ ତାକୁ ଏଇଠି ଆମେ ଡିସ୍କସ୍ କରିବା। ଯେମିତିକି ଆପଣମାନେ ଜାଣିଛନ୍ତି କି ଆପଣ 30 ମାର୍କସ୍ ପାଇବେ ଓଡ଼ିଆରୁ, ତ 30 ମାର୍କସରୁ ଆପଣଙ୍କର 10 ମାର୍କସ୍ ରହୁଛି ଓଡ଼ିଆ ପେଡାଗୋଗି। ତ 10 ମାର୍କସରୁ ନିହାତି ଆପଣ 8 ଅର୍ 9 ନିହାତି ସ୍କୋର୍ କରିପାରିବେ, because ବହୁତ ଇଜି କ୍ୱେଶ୍ଚିନ୍ସ ପଡ଼ୁଛି। ତ ଏଇଠି ଆମେ ଡିସ୍କସ୍ କରିବା 10ଟା କ୍ୱେଶ୍ଚିନ୍ସ କେମିତି ଆସିଥିଲା, ତାକୁ ଏଇଠି ଆମେ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି ରହିଛି କ୍ୱେଶ୍ଚିନ୍ ନମ୍ବର 51। ତ ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ତ ଗୋଟେ ଶିଶୁ ବା ଗୋଟେ ଚାଇଲ୍ଡ ଭିତରେ ତା ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ବା ଯେଉଁଟା ଆମେ କହିଥାନ୍ତି ଇଣ୍ଟରେଷ୍ଟ, କେଉଁଥିରେ ଆସେ ନାହିଁ? ଯେମିତିକି ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ତାପରେ ନେକ୍ସଟ ରହିଛି ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା। ଦେଖନ୍ତୁ, ପ୍ରକ୍ରିୟା ଭିତ୍ତିକ ମିନ୍ସ ହେଉଛି ପ୍ରୋସେସ୍ ଓରିଏଣ୍ଟେଡ଼ ଯେଉଁଟା ରହିବ। କାର୍ଯ୍ୟଭିତ୍ତିକ କିଛି ଗୋଟେ ଟାସ୍କ ବା କିଛି ଗୋଟେ କାମକୁ ଜଣେ କରିକି କିଛି ଗୋଟେ ଜିନିଷ ଶିଖିବ। ତ ସି ଆଉ ଡିରେ ଯେଉଁ ଅପସନ୍ସ ରହିଛି, ତ ଏଇଠି ଆମେ ଦେଖୁଛନ୍ତି କି ଆମର ପ୍ରକ୍ରିୟା ଭିତ୍ତିକ ଆଉ କାର୍ଯ୍ୟଭିତ୍ତିକ ପନ୍ଥାରେ ପିଲାର କ'ଣ ଇଣ୍ଟରେଷ୍ଟ କ୍ରିଏଟ୍ ରହିବ। ତ ଆମର ଯାହାର ପିଲାର ଯେଉଁ ନ୍ୟାଚୁରାଲ ଇଣ୍ଟରେଷ୍ଟ ଆସୁଛି, ତ ତାର ଏଇସବୁ ପ୍ରୋସେସ୍ରେ ନିହାତି ଭାବରେ ରହିବ। ବଟ୍ କୋଶ୍ଚିନ୍ ପଚାରିଛି କି କେଉଁଥିରେ ପିଲାର ବା ଶିଶୁର ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି ଆସେ ନାହିଁ ବା କରେ ନାହିଁ କେଉଁଟି? ତ ଏଠି ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଦେଇଛି। ତ ଶିକ୍ଷକ କୈନ୍ଦ୍ରିକ ହେଉଛି ଆମର ଟିଚର ସେଣ୍ଟର୍ଡ ଆଉ ଶିକ୍ଷାର୍ଥୀ କୈନ୍ଦ୍ରିକ ହେଉଛି ଲର୍ଣ୍ଣର ସେଣ୍ଟର୍ଡ। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ଶିକ୍ଷକ କୈନ୍ଦ୍ରିକ ହେଇଯାଏ, ତ କ୍ଲାସରୁମ୍ରେ କ'ଣ ହୁଏ ନା କଣ୍ଟ୍ରୋଲ କରିଦେଇଥାଏ ଟିଚର ପିଲାମାନଙ୍କୁ। ତ ତେଣୁକରି ପିଲାମାନଙ୍କର ଯେଉଁ ନ୍ୟାଚୁରାଲ କ୍ୟୁରିଓସିଟି ରହିଛି, ନ୍ୟାଚୁରାଲ ଇଣ୍ଟରେଷ୍ଟ ରହିଛି, ପିଲାମାନଙ୍କର ସେତେବେଳେ କମିଯାଏ। ତ ତେଣୁକରି ଏଇଟା ହେଉଛି ଫାର୍ଷ୍ଟ ଅପସନ୍, ଯେଉଁଟାକି ଅପସନ୍ ଏ। ତ ପିଲାମାନଙ୍କ ମନ ଭିତରେ ଏଇଟା ହେଉଛି ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ। ତ ଆନ୍ସର୍ ହେଉଛି ତେଣୁକରି ଅପସନ୍ ଏ, ଯେଉଁଟାକି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 52। ଦେଇଛି କି ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ତ ଆପଣମାନେ ଦେଖନ୍ତୁ, ପ୍ରାୟତଃ ଏମିତି ଅପସନ୍ସ ଆପଣଙ୍କୁ ବାଛିବାକୁ ପଡ଼ିବ ଯେଉଁଟାକି ଲାଗୁଥିବ ହେବ, ବଟ୍ ତାର ଅପୋଜିଟ୍ ହିଁ ଦେଇଛି, ନଥାଏ ଦେଇଛି। ସବୁଥିରେ ନଟ୍ ଲାଗିକି ଆପଣ ଦେଖୁଥିବେ, ଇଂଲିଶ ପେଡାଗୋଗି ହଉ, ମ୍ୟାଥ୍ ହଉ, ସାଇନ୍ସ ହଉ, ସୋସିଆଲ ସାଇନ୍ସ ହଉ, ସବୁଥିରେ ଏବେ ନଟ୍ ଲଗେଇକି ଦେଉଛି। ତ ଗୋଟେ ଅପସନ୍ସ ଆମକୁ ବାଛିବାକୁ ପଡ଼ିବ ଯେଉଁଟାକି ତା ପାଇଁ ନୁହେଁ। ତ କେୟାରଫୁଲି ୟାକୁ କରିବେ। ତ ଯେମିତିକି ଦେଉଛି କି ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇଥାଏ? ତ ପ୍ରାଚୀର ପତ୍ର ମିନ୍ସ ଗୋଟେ ଟାଇପ୍ର ଡକୁମେଣ୍ଟ ଗୋଟେ, ତ ସେଥିରେ ଯେଉଁଥିରେ କି ଯେମିତିକି ପତ୍ର ଆମେ କହିଥାନ୍ତି ଲେଟର୍, ତ ସେଇଭଳିଆ ଗୋଟେ ପ୍ରାଚୀର ପତ୍ର ଗୋଟେ ଥାଏ, ଯେଉଁଟାକି ଦେଖାଯାଏ ପିଲାମାନଙ୍କୁ। ଯେତେବେଳେ ଦେଖାଯାଏ, ତ ଗୋଟେ ଡକୁମେଣ୍ଟ ଟାଇପ୍ର ଯାହା ଯାହା ସ୍କୁଲରେ ସବୁ ରହିଛି, ତ ସେତେବେଳେ ପିଲାମାନଙ୍କର ପଢ଼ିବା ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ହେଉଥିବ। ପିଲାମାନଙ୍କର ଲେଖିବା ପାଇଁ ସେମାନେ ଲେଖିବାର କୌଶଳ କେମିତି କ'ଣ ଲେଖାଯିବ, କ'ଣ କରାଯିବ, ସେମାନେ ମଧ୍ୟ ଟେକ୍ନିକ୍ ଶିଖୁଥିବେ। ତାପରେ ଦେଇଛି ସାମାଜିକ ସମ୍ପର୍କ ବୃଦ୍ଧି। ତ ନିହାତି ଭାବରେ ଯେତେବେଳେ ପ୍ରଦର୍ଶନ କିଛି ଗୋଟେ ଜିନିଷ କରାଯିବ, ତ ଗୋଟେ ଜିନିଷ ଟିଚର ପ୍ରଦର୍ଶନ କରୁଛନ୍ତି, ତା ମାନେ କିଛି ଗୋଟେ ଜିନିଷ ଦେଖାଉଛନ୍ତି, ପିଲାମାନଙ୍କ ସହିତ ପିଲାମାନଙ୍କୁ କୋଶ୍ଚିନ୍ସ ପଚାରୁଛନ୍ତି, ତାଙ୍କ ଭିତରେ ଇଣ୍ଟରାକ୍ସନ୍ ହେଉଛି, ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ଡିସ୍କସନ୍ସ ହେଉଛି ଗୋଟେ ଜିନିଷକୁ ନେଇକି ବା ଗୋଟେ ଟପିକ୍କୁ ନେଇକି। ତେଣୁକରି ସାମାଜିକ ସମ୍ପର୍କ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଉଛି। ବଟ୍ ପିଲାମାନଙ୍କର ଉପସ୍ଥାପନ ବୃଦ୍ଧି, ତ ପ୍ରେଜେଣ୍ଟେସନ୍ ଯେଉଁ ପିଲାମାନେ କରିବେ, ତ ଏଠି କେବଳ ପିଲାମାନଙ୍କୁ ପ୍ରଦର୍ଶନ କରାଯାଉଛି ବା ସେମାନଙ୍କୁ ପ୍ରଦର୍ଶିତ କରାଯାଉଛି, ବଟ୍ ଏଠି ପିଲାମାନଙ୍କର କିଛି ରୋଲ୍ ନାହିଁ ଯେଉଁଥିରେ କି ସେ ତାକୁ ଉପସ୍ଥାପନ କରିବେ ବା ତାଙ୍କର ଉପସ୍ଥାପନା ଯେଉଁ ଶୈଳୀକୁ ବୃଦ୍ଧି କରିପାରିବେ। ତ ତେଣୁକରି ଆକର୍ଡ଼ିଂ ଟୁ କୋଶ୍ଚିନ୍ ତ ଆମର ଏଠି ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 52ର ଅପସନ୍ ଡି, ଯେଉଁଟାକି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ତ ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଗୋଟେ ପର୍ଟିକୁଲାର ଆନ୍ସର୍ ହିଁ ଥାଏ, ଯେମିତିକି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଖୁଛନ୍ତି, ତ ଚାରିଟା ଅପସନ୍ ଭିତରୁ ଗୋଟେ ହିଁ ଅପସନ୍ ଆମର କରେକ୍ଟ ହେବ। ତ ସେ କହୁଛି କି କେଉଁଟି ଉପଯୁକ୍ତ ନୁହେଁ ପଚାରିଛି। ଏଗେନ୍ ଦେଖନ୍ତୁ, ସେମିତି ହିଁ କ୍ୱେଶ୍ଚିନ୍। ତ ପ୍ରଶ୍ନପତ୍ର ଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରିକି ପ୍ରସ୍ତୁତ କରାଯିବ। ନିଶ୍ଚିନ୍ତ ଭାବରେ ଯାହା ବି ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ରହିଛି, ତ ନିଶ୍ଚିନ୍ତ ତାକୁ ଫୁଲଫିଲ୍ କରୁଥିବା ଦରକାର। ତାପରେ ରହିଛି ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଏବଂ ସରଳ ଭାଷାରେ ଲେଖାଯିବ, ଯେମିତିକି ପିଲାମାନେ ବୁଝିପାରିବେ, କନଫ୍ୟୁଜନ୍ ଯେମିତି ପିଲାମାନଙ୍କ ଭିତରେ କ୍ରିଏଟ୍ ନ କରେ। ତ ଏଇଟା ନିହାତି ଭାବରେ ରହିବ। ତାପରେ ଦେଇଛି ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବା। ତ ଯେମିତିକି ପ୍ରଶ୍ନର ଗୋଟେ ଡିଫରେଣ୍ଟ we ରହିବ, ଡିଫରେଣ୍ଟ ୱେରେ ପିଲା ତାକୁ ବୁଝିବେ, ଯେମିତିକି ଆମେ କହିଥାନ୍ତେ, ସେମିତି ପ୍ରଶ୍ନ ହେଇନଥିବା ଦରକାର, ଯେମିତିକି ପିଲା ଗୋଟେ ଦିଗରେ ହିଁ।
ଚିନ୍ତା କରିପାରିବ ଆନ୍ସର୍ କ'ଣ। ତ ତେଣୁକରି ଏଇଟା ମଧ୍ୟ ଏଇଟା ହେଉଛି, ଏଇଟା ନିହାତି ଭାବରେ ରହିବ। ତାପରେ ରହିଛି, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବ। ଯେତେବେଳେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ରହୁଛି, ତାର ତ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ହିଁ ରହିବ। ତ ପରୀକ୍ଷକଙ୍କର ମତ ଭିନ୍ନ ହେବାର କୌଣସି ଚାନ୍ସ ହିଁ ନାହିଁ। ତ ତେଣୁକରି ଏଇ ଅପସନ୍ ହେଉଛି ଏଠି ଇନକରେକ୍ଟ, ଯେଉଁଟାକି ଆମର ଆକର୍ଡ଼ିଂ ଟୁ କୋଶ୍ଚିନ୍ ସେ କହିଛି କେଉଁଟା ଉପଯୁକ୍ତ ନୁହେଁ। ତ ତେଣୁକରି ଅପସନ୍ ଡି ହେଇଯିବ ଏଠି ଉପଯୁକ୍ତ ନୁହେଁ, ଯେଉଁଟାକି ପରୀକ୍ଷକଙ୍କ ମତ ମଧ୍ୟ ସମାନ ହିଁ ରହିବ। ତ ତେଣୁକରି ଏଠି ଯେହେତୁ ଦେଇଛି ପରୀକ୍ଷକଙ୍କ ମତ ଭିନ୍ନ ହେଇଯିବ, ତ ତେଣୁକରି ଏଇଟା ହେଉଛି ଭୁଲ। ତ ଏଇଟା ହେଉଛି ଆମର answer according to the question. ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ତ ସେ କହୁଛି କି ଆମର ଯେଉଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆଉ ପ୍ରାଥମିକ ସ୍ତର ରହିଛି, ତ ଆପଣମାନେ ଯେମିତି ଜାଣିଛନ୍ତି, ତ ପ୍ରାଥମିକ ହେଉଛି ଆମର କ୍ଲାସ୍ 1 ଟୁ 5, ଉଚ୍ଚ ପ୍ରାଥମିକ ହେଉଛି ଆମର 6 ଟୁ 8 ଆମେ ଯେତେବେଳେ କହିଥାନ୍ତି। ତ ଯେଉଁ ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁ ପାଠ୍ୟପୁସ୍ତକ ନିର୍ବାଚନ ହେଉଛି ବା ପାଠ୍ୟପୁସ୍ତକ ଚୟନ କରାଯାଉଛି, ତ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ତ ଏଗେନ୍ ଦେଖନ୍ତୁ ସେଇ ଟାଇପ୍ର କୋଶ୍ଚିନ୍ସ। ତ ଯେମିତିକି ପ୍ରତିକୂଳ ବିଷୟବସ୍ତୁ ଚୟନ, ରୁଚିକର ବିଷୟବସ୍ତୁ ଚୟନ, ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, କଳ୍ପନା ଓ ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା କୋଶ୍ଚିନ୍ ତ ଦେଇଛି ଉଚ୍ଚ ପ୍ରାଥମିକ ସ୍ତର। ତ ନିହାତି ଭାବରେ ଛୋଟ ଶ୍ରେଣୀର ହିଁ ପିଲା, ପ୍ରାଥମିକ ଆଣ୍ଡ ଉଚ୍ଚ ପ୍ରାଥମିକ ସ୍ତରର ପିଲାମାନେ, ସେମାନେ 6 ଟୁ 14 ଆମର ଇୟର୍ସ ଯେଉଁଟାକି ରହିଛନ୍ତି ଆମର, ଯେମିତିକି 6 ଟୁ 14 ଇୟର୍ସର ଏଜ୍ ଗ୍ରୁପ୍ ପିଲା ଭିତରେ ରହିଥାନ୍ତି। ତ ତେଣୁକରି ସେମାନଙ୍କ ପାଇଁ କେମିତି ହେବା ଦରକାର ପାଠ୍ୟପୁସ୍ତକ? ତ ନିହାତି ଭାବରେ ତାଙ୍କର ରୁଚି, ତାଙ୍କର ନିହାତି ଭାବରେ ତାଙ୍କର ଯେଉଁଟା ଇଣ୍ଟରେଷ୍ଟ, ସେଇ ସବୁ ଟପିକ୍ ଥିବା ଦରକାର ବା ସେଗୁଡ଼ା ଚଏସ୍ ତାଙ୍କର ରହିବା ଦରକାର। ତାପରେ ସମସ୍ୟା ଓ ସମାଧାନ ଭିତ୍ତିକ, ଯେଉଁଟାର ପ୍ରୋବ୍ଲେମ୍ ଥିବ ଆଉ ତାର ସଲ୍ୟୁସନ୍ ମଧ୍ୟ ଥିବ, ତ ସେମିତି ମଧ୍ୟ ବିଷୟବସ୍ତୁ ଚୟନ କରାଯିବା ଉଚିତ। ତାପରେ କଳ୍ପନା ଓ ଯୁକ୍ତି ଶକ୍ତିର ବିକାଶ, ଯେମିତିକି ପିଲାମାନେ ଇମାଜିନ୍ କରିପାରିବେ ନୂଆ ନୂଆ ଜିନିଷ, ସେମାନେ ଯେମିତି ଯୁକ୍ତି କରିବେ, ଆର୍ଗ୍ୟୁ କରିବେ ଗୋଟେ ଜିନିଷକୁ ଜାଣିବା ପାଇଁ, କ'ଣ ପାଇଁ ଏଇଟା ହେଉଛି, ତାର ରିଜନ୍ କ'ଣ ପାଇଁ ନୁହେଁ। ତେଣୁକରି ଏଇ ଟାଇପ୍ର ବିଷୟବସ୍ତୁ ମଧ୍ୟ ଚଏସ୍ ଦିଆଯିବା ଦରକାର, because ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ, ଲର୍ଣ୍ଣିଂ ଡେଭଲପମେଣ୍ଟ ପାଇଁ ତ ଏଇଟା ନିହାତି ଭାବରେ ରହିବା ଦରକାର। ବଟ୍ ପ୍ରତିକୂଳ ୱାର୍ଡ଼ଟା ହିଁ ନେଗେଟିଭ୍ ୱାର୍ଡ଼। ତ ଡାଇରେକ୍ଟଲି ଆପଣ ଏଇ ଅପସନ୍ସକୁ ନ ପଢ଼ିକି ତ ପ୍ରତିକୂଳ ୱାର୍ଡ଼ ଦେଖିକି ଅପସନ୍ ଏ ହିଁ ଟିକ୍ କରିପାରିବେ। ବଟ୍ ଏଇଠି ବୁଝାଇବା ପାଇଁ ମୁଁ ବାକି ଅପସନ୍ସ ଗୁଡ଼ା ପଢ଼ିଲି। ତ ଏକ୍ଜାମ୍ରେ ଯେତେବେଳେ ଆପଣମାନେ କୋଶ୍ଚିନ୍ କରିବେ, ତ ଡାଇରେକ୍ଟଲି ନେଗେଟିଭ୍ ୱାର୍ଡ଼ ଖୋଜିବେ, ଯେଉଁଟା ଥିବ ସେଇଟା ହେବ ନାହିଁ, ତ ଡାଇରେକ୍ଟଲି ହେଉଛି ତାକୁ ଆନ୍ସର୍ କରିବେ। ତ ଏଠି ପ୍ରତିକୂଳ ବିଷୟବସ୍ତୁ ଚୟନ, ପ୍ରତିକୂଳ ଯେଉଁମାନଙ୍କର ଯେଉଁଗୁଡ଼ା ପ୍ରତିକୂଳ ହିଁ ରହିବ, ପିଲାମାନେ ଶିଖିପାରିବେ ନାହିଁ, ତ ସେମିତିଆ ଜିନିଷ ରଖାଯିବ ହିଁ ନାହିଁ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ଏ, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହିଛି, କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ତ ସେ ପଚାରିଛି, ଆମର ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି, ତ ସେ ବହୁତ ସାରା ଲେଖା ଲେଖିଛନ୍ତି। ତ ଏଠି ସେ ପଚାରିଛି କେଉଁଟା ତାଙ୍କର ଲେଖା ନୁହେଁ। ତ ଯେମିତିକି ଆମେ ଏଠି ଅପସନ୍ସ ଦେଖିବାକୁ ପାଉଛନ୍ତି କି ଅପସନ୍ସରେ ରହିଛି ତପସ୍ୱିନୀ, କୃଷକ ସଙ୍ଗୀତ, ଶର୍ମିଷ୍ଠା ନା ଅର୍ଘ୍ୟ ଥାଳି। ତ ଏଠି ଦେଖନ୍ତୁ, ତ ତପସ୍ୱିନୀ ତ ହେଉଛି ତାଙ୍କର ଗୋଟେ ରଚନା। ତାପରେ ନେକ୍ସଟ ରହୁଛି କୃଷକ ସଙ୍ଗୀତ, ଅର୍ଘ୍ୟ ଥାଳି, ତ ଏସବୁ ହେଉଛି ଗଙ୍ଗାଧର ମେହେରଙ୍କର ରଚନା। ତ କେଉଁଟା ଏଠି ଗୋଟେ ରଚନା ନୁହେଁ? ତ ଶର୍ମିଷ୍ଠା ହେଉଛି ଗଙ୍ଗାଧର ମେହେରଙ୍କର ଗୋଟେ ରଚନା ନୁହେଁ। ତ ଆନ୍ସର ହେଇଯିବ ତେଣୁକରି ଏଠି ଅପସନ୍ ସି, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହୁଛି, କୋଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ? ତ କେଉଁ ଜାଗାରେ କୋଲନ୍ ଯେଉଁ ଆମେ ଗୋଟେ ୟୁଜ୍ କରିଥାନ୍ତି ସିମ୍ବଲ, ତ କେଉଁ ଜାଗାରେ କୋଲନ୍ ସିମ୍ବଲ ୟୁଜ୍ ହେଇଥାଏ? ତ କଲନ୍, ସେମି କଲନ୍ ଆମର ରହିଛି, ତ ଆପଣମାନେ ଜାଣିଥିବେ। ତ କେଉଁ ଜାଗାରେ ବ୍ୟବହାର କରାଯାଇଥାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ସ୍ପଷ୍ଟ କରିବାକୁ ହେଲେ, ଆବେଗ ଓ ଉତ୍ସାହକୁ ପ୍ରକାଶ କରିବାକୁ ହେଲେ, ବାକ୍ୟ ସମାପ୍ତ ହେଲେ, ସେମିକଲନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ ଆମର କଲୋନ୍ ଯେଉଁ ସିମ୍ବଲ ୟୁଜ୍ କରାଯାଇଥାଏ। ତ ଆପଣମାନେ ଜାଣିଛନ୍ତି, ଯେମିତିକି ଆମର ଯେମିତିକି ରହୁଛି ପୂର୍ଣ୍ଣଚ୍ଛେଦ ରହୁଛି, ଆମେ କହିଥାନ୍ତି ପୂର୍ଣ୍ଣଚ୍ଛେଦ, ଇଂଲିଶରେ ଫୁଲ୍ ଷ୍ଟପ୍ ତାକୁ ଆମେ କହିଥାନ୍ତି। ତାପରେ ଏମିତି ଆମର ରହୁଛି ସିମ୍ବଲ୍ସ ଗୁଡ଼ା, ଏମିତି କଲନ୍, ତ ଏମିତି ବହୁତ ପ୍ରକାର ସିମ୍ବଲ୍ସ ରହୁଛି। ତ କେଉଁ ଜାଗାରେ କ'ଣ ୟୁଜ୍ ହେବ, ସେଗୁଡ଼ା ହେଉଛି ଆପଣମାନେ ଜାଣିବା ନିହାତି ଭାବରେ ଜରୁରୀ, because ଏମିତି କ୍ୱେଶ୍ଚିନ୍ସ ବେଳେବେଳେ ପଚାରି ଦେଉଛି। ତ କଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, ଏଇଟା ମନେ ରଖିବେ କି ସେମି କଲନ୍ ଠାରୁ ବେଶୀ ବିରାମ ଏବଂ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ ଆମର ସେମି କଲନ୍ ଯେଉଁ ସିମ୍ବଲ ବ୍ୟବହାର କରାଯାଇଥାଏ। ତ ଆନ୍ସର ତେଣୁକରି ହେଇଯିବ ଏଠି ଅପସନ୍ ଡି, ଏଇଟା ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 57, ପାଠ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ତ ଯେଉଁ ପାଠ୍ୟ ଯୋଜନା ରହିଛି, ତ ତାର ମୁଖ୍ୟ ଲକ୍ଷ୍ୟ କ'ଣ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧଜ୍ଞାନ ପରୀକ୍ଷା କରିବା, ପାଠ୍ୟ ବିଷୟବସ୍ତୁ କଳାପଟାରେ ଲେଖିବା। ତ ପାଠ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ପ୍ରସଙ୍ଗର ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଏବଂ ଲବ୍ଧଜ୍ଞାନ ପରୀକ୍ଷା। ତ ପିଲାମାନଙ୍କ ପାଇଁ ହିଁ ଏଗୁଡ଼ା ସବୁ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ପାଠ୍ୟ ଯୋଜନାର। ତ ଆନ୍ସର ତେଣୁକରି ହେଇଯିବ ଅପସନ୍ ସି, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହୁଛି, ଗ୍ରାମରେ ଏକ ନଳକୂପ ସ୍ଥାପନ ନିମନ୍ତେ ବିଡିଓ, ଯିଏକି ବ୍ଲକ ଡେଭଲପମେଣ୍ଟ ଅଫିସର ରହିଛନ୍ତି, ତ ତାଙ୍କୁ ଦରଖାସ୍ତ ବା ଗୋଟେ ଆପ୍ଲିକେସନ୍ ଲେଖାଯିବ। ତ ଏଇଟା ହେଉଛି କେଉଁ ପ୍ରକାରର ପତ୍ର ବା ଯେଉଁ ଲେଟର୍ ଆମେ ଲେଖିବା, ତ କେଉଁ ଟାଇପ୍ର ଲେଟର୍ ଏଇଟା ବା ଆପ୍ଲିକେସନ୍ ଆମେ ୟାକୁ କହିପାରିବା? ତ ଔପଚାରିକ, ଅନଔପଚାରିକ, ନିମନ୍ତ୍ରଣ ନା ବାଣିଜ୍ୟିକ? ଯେମିତିକି ଆମେ ଦେଖିବା ଯଦି ଔପଚାରିକ ହେଉଛି କ'ଣ ନା ଫର୍ମାଲ, ଅନୌପଚାରିକ ହେଉଛି ଇନଫର୍ମାଲ, ନିମନ୍ତ୍ରଣ ହେଉଛି ଗୋଟେ ଇନଭିଟେସନ୍, ବାଣିଜ୍ୟିକ ହେଉଛି ଆମର କ'ଣ ବେପାର ବାଣିଜ୍ୟ, ଯେଉଁଟା ଆମର ହେଉଛି ଆମର ବିଜନେସ୍ ରିଲେଟେଡ୍। ତ ଏଇଟା ତ ବିଜନେସ୍ ରିଲେଟେଡ୍ ନୁହେଁ କି ଇନଭିଟେସନ୍ ନୁହେଁ। ତ ଫର୍ମାଲ ଆଉ ଇନଫର୍ମାଲ ବା ଆମର ଔପଚାରିକ ଆଉ ଅନୌପଚାରିକ ଭିତରୁ ଗୋଟେ ହିଁ ହେବ। ତ ଯେତେବେଳେ ଗୋଟେ ଫର୍ମାଲ ୱେରେ ଆମେ ସମସ୍ତେ ଗ୍ରାମବାସୀମାନେ ମିଶିକି ଲେଖୁଛନ୍ତି, ଦେନ୍ ଆମେ ତାକୁ କହିବା ଗୋଟେ ଔପଚାରିକ ପତ୍ର ବା ଏଇଟା ହେଉଛି ଆମର କ'ଣ ଫର୍ମାଲ। ତ ଯେତେବେଳେ ଫର୍ମାଲ, ଯେମିତିକି ଗୋଟେ ଆମେ ହେଡ଼ମାଷ୍ଟରଙ୍କୁ ଲେଖୁଛନ୍ତି ଗୋଟେ ଲିଭ୍ ପାଇଁ ଆପ୍ଲିକେସନ୍, ବା ଜଣେ ଟିଚର ଲେଖୁଛନ୍ତି କିଛି ଗୋଟେ ଭ୍ୟାକେସନ୍ ପାଇଁ ବା 1 ମନ୍ଥର 2 ମନ୍ଥର ଛୁଟି ନେବା ପାଇଁ, ସେଗୁଡ଼ା ହେଉଛି ଫର୍ମାଲ, ହେଉଛି ଆମେ ତାକୁ କହିବା ଫର୍ମାଲ ଆପ୍ଲିକେସନ୍ ବା ଫର୍ମାଲ ଲେଟର୍ ତାକୁ କୁହାଯାଇଥାଏ, ବା ତାକୁ ଓଡ଼ିଆରେ ଆମେ ଔପଚାରିକ କହିବା। ତ ଆନ୍ସର୍ ତେଣୁକରି ଏଠି ହେଇଯିବ 58 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଏ, ଯେଉଁଟାକି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ଦେଖନ୍ତୁ, ନେକ୍ସଟ ରହିଛି ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଗୋଟେ ସୁଷମ ପ୍ରଶ୍ନପତ୍ର, ଗୋଟେ ଗୁଡ୍ ଗୋଟେ ପ୍ରଶ୍ନପତ୍ର ଯେଉଁଟାକି ଆମର ପ୍ରସ୍ତୁତ କରାଯିବ, ତ ଟିଚର କାହା ଉପରେ ବେଶୀ ଫୋକସ୍ କରିବା ଦରକାର? ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁରୁ ପ୍ରଶ୍ନ ସଂଯୁକ୍ତ ରହିବ। ଗୋଟେ ପର୍ଟିକୁଲାର ଗୋଟେ ହିଁ ବିଷୟ ବା ଗୋଟେ ଟପିକ୍ରୁ ପ୍ରଶ୍ନ ରହିବ, ତ ସେମିତି କେବେ ହେଇ ହିଁ ପାରିବ ନାହିଁ। ଯେତେବେଳେ ଗୋଟେ ଟେଷ୍ଟ କରାଯିବ, ସବୁକୁ ଇକ୍ୱାଲ୍ ଦେଇକି କରାଯିବ, ସବୁ ଚାପ୍ଟରରୁ ସେମ୍ ଯେମିତି କ୍ୱେଶ୍ଚିନ୍ସ କରାଯିବ, ସେଇ ହିସାବରେ ଟିଚର ଫୋକସ୍ ରଖିବେ। ତ ତେଣୁକରି ଗୋଟେ ନିର୍ଦ୍ଦିଷ୍ଟ ବିଷୟରୁ କରାଯାଇପାରିବ ନାହିଁ। ପ୍ରଶ୍ନଟିରେ କେବଳ ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ଆମର ଏସେ ଟାଇପ୍ କ୍ୱେଶ୍ଚିନ୍ସ ଯେଉଁ ରହିଥାଏ ଦୀର୍ଘ ଉତ୍ତରମୂଳକ, ସେଗୁଡ଼ା ହିଁ କେବଳ ସଜା ହେଇକି ରହିବ। ତ ଏଇଟା ମଧ୍ୟ ଭୁଲ। ତ ମିଶିକି ରହିବ, short answer type, MCQ type, fill in the blanks, long answer type, ତ ସବୁ ମିଶିକି ରହିବ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେବଳ ରହିପାରିବ ନାହିଁ। ତ ତେଣୁକରି ଅପସନ୍ ଏ, ଅପସନ୍ ବି ହେବନି। ବାକି ରହିଲା ସି ଆଣ୍ଡ ଡି। ତ ପ୍ରଶ୍ନପତ୍ରଟି କେବଳ ବିଷୟ ଭିତ୍ତିକ ପ୍ରଶ୍ନ ରହିବ, କେବଳ ବିଷୟ ଭିତ୍ତିକ ପ୍ରଶ୍ନ ସେଥିରେ ରହିବ। କେବଳ ବିଷୟ ଭିତରେ ଯାହା ବହିରେ ପିଲା ଜାଣିଛି ସେତିକି ହିଁ ରଖିଦେବା କ୍ୱେଶ୍ଚିନ୍ସ। ତ ସେଗୁଡ଼ା ତ ପିଲା ଯଦି ଘୋଷି ଦେଇଥିବ, ସେଗୁଡ଼ା ବି ଜଣେ କରିଦେବ, ବଟ୍ ପିଲା କ'ଣ ବୁଝିଛି, ସବୁ ଟାଇପ୍ର କ୍ୱେଶ୍ଚିନ୍ସକୁ ଆନାଲିସିସ୍ କରିକି ତ ଗୋଟେ ନକ୍ସା ପ୍ରସ୍ତୁତ କରାଯିବ, ଯେଉଁଟାକି ଆମେ ବ୍ଲୁ ପ୍ରିଣ୍ଟ ଆପଣମାନେ ଜାଣିଥିବେ ନିହାତି। ତ ସେଇଟାକୁ ଫାଷ୍ଟ ପ୍ରିପେୟାର କରିକି, ପ୍ଲାନ୍ କରିକି ତାପରେ ତାକୁ ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ଅପସନ୍ ଡିରେ ରହିଛି ଆଣ୍ଡ ଯେଉଁଟାକି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ତ ଗୋଟେ ଶିକ୍ଷଣ, ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କେଉଁଟା ହେଉଛି ଗୋଟେ ଆମର କେନ୍ଦ୍ରବିନ୍ଦୁ ଆମେ ତାକୁ କହିଥାନ୍ତି? ଯେମିତିକି ରହିଛି ପାଠ୍ୟପୁସ୍ତକ, ଶିକ୍ଷକ, ପାଠ୍ୟକ୍ରମ ନା ବିଦ୍ୟାର୍ଥୀ। ତ ପାଠ୍ୟପୁସ୍ତକ ଆମର ବହି, ଟିଚର ଆମର ବୁକ୍, ନା ଆମର ଯେଉଁଟା ରହିଛି ପାଠ୍ୟକ୍ରମ, ଯେଉଁଟା ଆମର ସିଲାବସ୍ ରହିଛି, ନା ଟିଚର ରହିଛନ୍ତି, ନା ବିଦ୍ୟାର୍ଥୀ ଯେଉଁଟା ଲର୍ଣ୍ଣର ଆମେ ତାଙ୍କୁ କହିଥାନ୍ତି। ତ ଶିକ୍ଷା ଯେଉଁ ଶିକ୍ଷାଦାନ ପ୍ରୋସେସ୍ ଯେଉଁ ରହିଛି, ଶିକ୍ଷାଦାନ ଶିକ୍ଷଣ ପ୍ରୋସେସ୍, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଆମେ ତାକୁ କହିଥାନ୍ତି। ସବୁବେଳେ ମନେ ରଖିବେ ଲର୍ଣ୍ଣର, ତ ଲର୍ଣ୍ଣର ବା ଚାଇଲ୍ଡ ଅର୍ ଚାଇଲ୍ଡ ବା ଆମେ ତାଙ୍କୁ ବିଦ୍ୟାର୍ଥୀ ମଧ୍ୟ କହୁଛନ୍ତି, ତ ସେମାନେ ହେଉଛନ୍ତି ସବୁବେଳେ ସେଣ୍ଟରରେ ହିଁ ରହିବେ। ତ ତାଙ୍କୁ ଫୋକସ୍ କରିକି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ କରାଯାଇଥାଏ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ସି, ଯେଉଁଟାକି କରେକ୍ଟ ଆନ୍ସର୍। ତ ଏଇ ଥିଲା ପେଡାଗୋଗିର 10ଟା କ୍ୱେଶ୍ଚିନ୍ସ ଯାହାକୁ ଆମେ ଏଠି ଡିସ୍କସ୍ କଲେ। ବାକି ଗ୍ରାମାର କ୍ୱେଶ୍ଚିନ୍ସ ଯାହା ରହିଛି ତାକୁ ଆମେ ଆଉ ଗୋଟେ ପାର୍ଟ କରିକି ଡିସ୍କସ୍ କରିଦେବା। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। So thank you for watching.